ପାକିସ୍ତାନ ଉପରେ ଏଣିକି କୂଟନୈତିକ ଆକ୍ରମଣ। 7ଟି ପ୍ରତିନିଧି ମଣ୍ଡଳ ଯିବେ ବିଦେଶ। ବିଶ୍ୱକୁ ଜଣାଇବେ ପାକ୍ର ଆତଙ୍କୀ କାର୍ଯ୍ୟକଳାପ। ଅପରେସନ ସିନ୍ଦୁର ବାବଦରେ ତଥ୍ୟ ରଖିବେ। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାକୁ ନେଇ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ଅପରେସନ ସିନ୍ଦୁରରେ ଆତଙ୍କୀ ସ୍ଥାନ ଘରେ ଭିତରେ ପଶି କଡ଼ା ଜବାବ ଦେଇଛି ଭାରତୀୟ ସେନା। ଏବେ ବିଶ୍ୱମଞ୍ଚରେ ପାକ୍ର ଆତଙ୍କୀ କାର୍ଯ୍ୟକଳାପକୁ ଉଜାଗର କରିବାକୁ ଭାରତ ସରକାର ବଡ଼ ଆକ୍ସନ ପ୍ଲାନ୍ କରିଛନ୍ତି। 6 ଦଳର 7 ଜଣ ବରିଷ୍ଠ ସାଂସଦକୁ ନେଇ ଗଠିତ ପ୍ରତିନିଧି ମଣ୍ଡଳ ବିଦେଶ ଯିବେ ଓ ବିଭିନ୍ନ ରାଷ୍ଟ୍ରକୁ ସମ୍ପୂର୍ଣ୍ଣ ଘଟଣା ବାବଦରେ ଅବଗତ କରାଇବେ। ଏନେଇ ସରକାରଙ୍କ ପକ୍ଷରୁ ପ୍ରତିନିଧି ମଣ୍ଡଳ ଗଠନ କରାଯାଇଛି, ଯେଉଁଥିରେ କଂଗ୍ରେସରୁ ଶଶି ଥରୁର, ବିଜେପିରୁ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ଜେଡିୟୁରୁ ସଞ୍ଜୟ କୁମାର ଝା, ଡିଏମ୍କେରୁ କାନିମୋଝି, ଏନ୍ସିପିରୁ ସୁପ୍ରିୟା ସୁଲେ, ଶିବସେନା ସିନ୍ଧେ ଗୋଷ୍ଠୀରୁ ଶ୍ରୀକାନ୍ତ ଏକନାଥ ସିନ୍ଧେଙ୍କ ନାଁ ତାଲିକାରେ ପ୍ରକାଶ ପାଇଛି।
The whole strategy of India for peace, amity, and above all, tough action against terrorism. Terrorism is a global curse. I'm very happy that the Prime Minister has chosen me to lead the delegation.
ସୂଚନା ଅନୁସାରେ ପ୍ରତିନିଧି ମଣ୍ଡଳ ଆମେରିକା, ବ୍ରିଟେନ, ୟୁରୋପ, ରୁଷ, ଜାପାନ, ଦକ୍ଷିଣ କୋରିଆ, ଗଲ୍ଫ ଦେଶ ଯିବେ। ମେ 21ରୁ 22 ମଧ୍ୟରେ ଗସ୍ତ ଆରମ୍ଭ କରିବେ। 7ଟି ଟିମ୍ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ ଅତି କମ୍ରେ 5 ଜଣ ସାଂସଦ ବିଭିନ୍ନ ଦଳରୁ ରହିବେ। ତେବେ ଭାରତ ପକ୍ଷରୁ କିଭଳି ତଥ୍ୟ ଓ ମତ ରଖିବେ ସେ ନେଇ ଗସ୍ତ ପୂର୍ବରୁ ପ୍ରତିନିଧି ମଣ୍ଡଳୀକୁ ତାଲିମ ଦେବ ଭାରତୀୟ ବୈଦେଶିକ ମନ୍ତ୍ରାଳୟ।
भारत सरकार के इस फैसले का मैं तहे दिल से स्वागत करता हूँ। ये डिप्लोमेसी के तहत ऑल पार्टी डेलीगेशन को भेज करके विभिन्न कंट्री में पोस्ट पहलगाम जो एपिसोड हैं, जो भारत की स्थिति है, उस पर समूचे विश्व के साथ ये जानकारियाँ साझा करेंगे।
ବିରୋଧୀକୁ ଏକାଠି ନେଇ ଟିମ୍ ଗଠନ କରିବା ଓ ସେମାନଙ୍କୁ ବିଦେଶ ପଠାଇ ଆତଙ୍କବାଦ ବିରୋଧରେ ଭାରତର ପକ୍ଷ ରଖିବା ମୋଦି ସରକାରଙ୍କ ଏକ ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରେ। କିନ୍ତୁ ପୂର୍ବରୁ ମଧ୍ୟ ଏଭଳି ଘଟଣାର ନଜିର ରହିଛି। କଂଗ୍ରେସ ଶାସନ ସମୟରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଓ ପିଭି ନରସିଂହ ରାଓ ସେହି ସମୟର ବିରୋଧୀ ଦଳ ନେତା ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳକୁ ବିଦେଶ ପଠାଇ ପାକିସ୍ତାନ ଚଳାଇଥିବା ଛାୟାଯୁଦ୍ଧ ସମ୍ପର୍କରେ ବିଶ୍ୱକୁ ଜଣାଇଥିଲେ। Bureau report, Kanak news.